ଯେଉଁ ପିଲାମାନେ ଏହି ବର୍ଷ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବେ, ତାଙ୍କ ପାଇଁ ନୂଆ ପରୀକ୍ଷା ତାରିଖ ଆସିସାରିଛି, ଯାହାକି ଆମେ ଆଜିର ଏହି ଭିଡ଼ିଓରେ ଡିସ୍କସ୍ କରିବା। ମନେ ରଖନ୍ତୁ, ଯେଉଁ ପିଲାମାନେ ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବେ, ତାଙ୍କର ପରୀକ୍ଷା ନଭେମ୍ବର ମାସ 6 ତାରିଖ ଦିନ ହେବ। 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ଏହା ପୂର୍ବରୁ ତାଙ୍କର ପରୀକ୍ଷା ଅକ୍ଟୋବର 25 ତାରିଖ ହେବାର ଥିଲା, ଯାହାକି କୌଣସି କାରଣବଶତଃ ତାକୁ ପୋଷ୍ଟପୋଣ୍ଡ କରିଦିଆଯାଇଥିଲା ଏବଂ ତାର ନୂଆ ତାରିଖ ଆସିସାରିଛି। ନଭେମ୍ବର 6 ତାରିଖ ବୁଧବାର ଦିନ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ହେବ, ଯାହାକି ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାର ପରୀକ୍ଷା ହେବ ଏବଂ ପରୀକ୍ଷାଟା ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ରହିବ। ଏହାକି ଆମର ଅଫିସିଆଲ ନୋଟିସ୍ ଆସିସାରିଛି। ତା ସହିତ ଯେଉଁ ପିଲାମାନେ NRTS exam ଦେବେ, ସେମାନଙ୍କର ପରୀକ୍ଷା ନଭେମ୍ବର 5 ତାରିଖ ହେବ। ତାହେଲେ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଫର୍ମ ପକାଇଛନ୍ତି ଏବଂ ଏହି ବର୍ଷ ବୃତ୍ତି ପରୀକ୍ଷା ଦେବେ, ତାଙ୍କ ପାଇଁ ମାତ୍ର ଅଳ୍ପ ଦିନ ରହିଲା। ଏହି ଅଳ୍ପ ସମୟ ମଧ୍ୟରେ ସେମାନେ ଠିକ୍ ଭାବେ ପ୍ରିପାରେସନ୍ କରିକି ବୃତ୍ତି ପାଇଁ ରେଡି ହେଇଯାଆନ୍ତୁ। ଆଉ ଥରେ ଜଣେଇ ରଖିବି, ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନଭେମ୍ବର 6 ତାରିଖ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ତାଙ୍କର ପରୀକ୍ଷା ହେବ। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ କୌଣସି ନୋଟିସ୍ ଆସିନାହିଁ। କିଛିଟା ଜିଲ୍ଲାରେ ସେଇ 5 ତାରିଖ ଦିନ ତୃତୀୟ ଶ୍ରେଣୀ ପିଲାଙ୍କର ପରୀକ୍ଷା ହେବ ଏବଂ ଅନ୍ୟ ପିଲାଙ୍କର ଅନ୍ୟ ଅନ୍ୟ ଡେଟ୍ରେ ହେବ। ସେଥିପାଇଁ ସମସ୍ତେ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ତୃତୀୟ ଶ୍ରେଣୀ ପିଲାଙ୍କର ନଭେମ୍ବର ମାସରେ ନିଶ୍ଚିତ ଭାବେ ପରୀକ୍ଷା ସରିଯିବ, କିନ୍ତୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଅଲ୍ ଓଭର ଓଡ଼ିଶା ନଭେମ୍ବର 6 ତାରିଖ ଦିନ ପରୀକ୍ଷା ହେବ। Thank you.